ଯାଜପୁର ହରିସାମନ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ଦୀର୍ଘ ୧୪ ବର୍ଷ ପରେ ଯାଜପୁର ନିୟନ୍ତ୍ରିତ ମାର୍କେଟ କମିଟିରେ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ୧୪ ଗୋଟି ଆସନ ମଧ୍ୟରୁ ୫ଟି ଆସନ ଅପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ୯ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ପୌରପାଳିକା ନିର୍ବାଚନ ମଣ୍ଡଳୀରୁ ଜଣେ ଓ ବ୍ୟବସାୟ ନିର୍ବାଚନ ମଣ୍ଡଳୀରୁ ୪ ଜଣ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିଲେ। ସେହିପରି ସରପଞ୍ଚ ନିର୍ବାଚନ ମଣ୍ଡଳୀରୁ ବିଜେଡି ସମର୍ଥିତ ପ୍ରାର୍ଥୀ ରବୀନ୍ଦ୍ର କୁମାର ବେହେରା ୪୬୯ ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ କୃଷକ ନିର୍ବାଚନ ମଣ୍ଡଳୀରେ ୮ଟି ଆସନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ୭ଟି ଆସନକୁ ବିଜୁ ଜନତା ଦଳ କବ୍ଜା କରିନେଇଥିବା ବେଳେ ମାତ୍ର ଗୋଟିଏ ଆସନ ବିଜେପି ହାତକୁ ଯାଇଥିବା ଜଣାପଡ଼ିଛି।
୧୪ ବର୍ଷ ଧରି ଯେଉଁ ସରକାର ଥିଲା, ପୂର୍ବରୁ ନିୟନ୍ତ୍ରିତ ବଜାର କମିଟିରେ କେବେ ନିର୍ବାଚନ ହେଉନଥିଲା। ଏବେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ପରେ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ନିର୍ବାଚନ ର ୮ ମାସ ପରେ ବର୍ତ୍ତମାନ ନିର୍ବାଚନ କରିଛନ୍ତି ନିୟନ୍ତ୍ରିତ ବଜାର କମିଟିରେ। ଯଦିଓ ବହୁତ ଭୋଟର ପୂର୍ବ ସରକାର ସମୟରେ ହେଇଥିଲେ, ଏବେ କହିବାକୁ ଚାହେଁ ଏଠି ପ୍ରତ୍ୟେକ କୃଷକ ଭାଇମାନଙ୍କର ସହଯୋଗରେ, ଯାଜପୁର କୋରେଇ ଅଞ୍ଚଳର କୃଷକ ଭାଇମାନଙ୍କ ସହଯୋଗରେ ଏ ନିର୍ବାଚନ ବୈତରଣୀ ସଫଳ ହେଇଛି। ଭାରତୀୟ ଜନତା ପାର୍ଟିର ସିଧାସଳଖ ପ୍ରାର୍ଥୀ ନଥିଲେ ବି ତାଙ୍କ ସମର୍ଥିତ ପ୍ରାର୍ଥୀ ଦୁଇ ପଦବୀରେ ନିର୍ବାଚିତ ହୋଇଛନ୍ତି। ଆଗାମୀ କୃଷକମାନଙ୍କ ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ଏ ସରକାରରେ ଯାହା କୃଷକମାନଙ୍କ ପାଇଁ କରିହେବ ତ କରାଯିବ। ଦେଖନ୍ତୁ, ଆମର ମଧ୍ୟ ଟ୍ରେଡର୍ସ ୪ ଜଣ ପୂର୍ବରୁ ନିର୍ବାଚିତ ହେଇସାରିଛନ୍ତି। ସେଟା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ। ଏବେ ତ ନିଷ୍ପତ୍ତି ସେ କଥାରେ କିଛି ନାହିଁ। ଆଗାମୀ ଦିନରେ ସେ ନିଷ୍ପତ୍ତି ହେବ, ସରକାରଙ୍କ ନିଷ୍ପତ୍ତି ହେବ, ଯାହା ହେବ ସେଇଆ।
ଏହି ନିର୍ବାଚନରେ ୭୫% ଭୋଟିଂ ହୋଇଥିବା ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ ସୂଚନା ଦେଇଛନ୍ତି।
ଟୋଟାଲ ସିଟ୍ ହେଲା ୧୪। ୧୪ରୁ ୬ଟି ଅନକଣ୍ଟେଷ୍ଟେଡ଼ ହେଇଥିଲା, ୫ଟି ଅନକଣ୍ଟେଷ୍ଟେଡ଼ ହେଇଥିଲା, ୯ଟା ପାଇଁ ଇଲେକ୍ସନ୍ ହେଇଥିଲା। ୯ଟା ଇଲେକ୍ସନ୍ ସକାଳ ୯ଟାରୁ ଆରମ୍ଭ ହେଇକି ୩ଟା ବେଳେ ସରିଲା। ତାପରେ କାଉଣ୍ଟିଂ ଏବେ ଚାଲିଥିଲା, ଏବେ ସରିଲା ଜଷ୍ଟ। ତାପରେ କାଉଣ୍ଟିଂ ସରିଲା ପରେ ସେମାନେ ଆସିକରି କଲେକ୍ଟରଙ୍କ ପାଖରେ ଆପ୍ରୁଭାଲ୍ ନେଲା ପରେ ରେଜଲ୍ଟ ପବ୍ଲିକେସନ୍ କରିବେ, ଗଭର୍ଣ୍ଣମେଣ୍ଟକୁ ପଠାଇବେ ତାଙ୍କ ରେଜଲ୍ଟ ପବ୍ଲିଶ କରିବାକୁ। ପୋଲିଂ 75% ଲାଟେଷ୍ଟ ନ୍ୟୁଜ୍ ପାଇଁ ହେଇଥିଲା। ଟୋଟାଲଟା ଏବେ ଆସିନି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ 75% ହେଇଯାଇଥିଲା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।